ଦେଖନ୍ତୁ, ସମ୍ବଲପୁରରେ ଯଦି କହିବା, ବର୍ତ୍ତମାନରୁ ଖରାର ଯୋଉ ତାତି ରହିଛି ଅସହ୍ୟ ହେବାକୁ ବସିଲାଣି ଏବଂ ଦେଖିପାରୁଥିବେ ଯେ ଦିନ 10ଟା 11ଟା ପରେ ଲୋକ ପଦାକୁ ବାହାରିବାକୁ ମଧ୍ୟ ଡରୁଛନ୍ତି। ଏବଂ ସେପଟେ ଯଦି କହିବା ଯେ ଦୈନିକ ମୋବାଇଲରେ ମେସେଜ ମାଧ୍ୟମରେ SRC ପକ୍ଷରୁ ସୂଚନା ମଧ୍ୟ ଦିଆଯାଉଛି ଯେ ଆପଣଙ୍କ ଅଞ୍ଚଳରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ, ବାହାରକୁ ବାହାରନ୍ତୁ ନାହିଁ। ଏବଂ ଦେଖିପାରୁଥିବେ କିଭଳି ଭାବରେ ରାସ୍ତାଘାଟ ଖାଁ ଖାଁ ରହିଛି, କ୍ୱଚିତ କେହି କାମ ଥିଲେ ହିଁ ଘରୁ ବାହାରକୁ ବାହାରୁଛନ୍ତି। କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଦେଖୁଛୁ ଯେ ମାର୍ଚ୍ଚ ଆରମ୍ଭରୁ ହିଁ ସମ୍ବଲପୁରରେ ବେଶ ଖରା ଅନୁଭବ ହେଲାଣି, ଏବେ କେମିତି?
ଖରା ବଢିଗଲାନ ପୁରା, କେତେ କେତେ ଖରା ବଢିଗଲାନ। ସକାଳୁ ଯେନ୍ ଟିକେ ଅଛି, ଯେନ୍ ରହୁଛେ, ସକାଳ 7-8 ବଜେ, 8 ବଜେରୁ ଖରା ଆରମ୍ଭ ହେଲାନ ଯେ ପୁରା ମାନେ ଆଉ ରହି ନାଇଁ ହେବା। ତ ପାନ୍ ସବୁ ପିଆ ଚାଲିଛେ। ଆଉ ଯେତେ ମାତ୍ରାରେ ଭାବୁଛୁ ଟିକେ ଟିକେ ଖେଲା ବୁଲା ଯିଏ କରୁଛନ୍, ଖେଲୁଛନ୍ ସେମାନେ, ଆମେ ସ୍ପୋର୍ଟସ ମ୍ୟାନ୍ ଆଉ ସକାଳୁ ଖେଲୁଛୁ ଟିକେ ବାଗେ ଯେନ୍ତା। ତାପରେ ଆମକୁ ବି ଏତେ ଆଉ ଟିକେ ପରେ ଆମେ ଖେଳି ନାଇଁ ପାରୁ, ପଛେ ଖରା ବଢିଗଲେ। ଆଉ ତାର ସାଙ୍ଗେ ସାଙ୍ଗେ ବଡ଼ ବଡ଼ ଲୋକମାନେ ଯେନ୍ ଅଛନ୍, ସେ ବୁଢା ବୁଢୀ ଲୋକ ବେଶୀ ନାଇଁ ପାରବା କଥା। ଖରା ବଢି ଆଗକେ ବଢବା ବି ବହୁତ। ଇଆଡ଼େ 40 ଡିଗ୍ରୀ ହେଲାନ ବୋଲେ ପାଖାପାଖି ଧରି ପକ 70, 40, 45 ପାଖେ ହେଇଯିବା ସିଆଡ଼େ, ସେ ହିସାବରେ ରହବ ଆଉ।
SRC ପକ୍ଷରୁ ମେସେଜ ମଧ୍ୟ ଆସୁଛି ଯେ ପ୍ରବଳ ଖରାରେ ବାହାରନ୍ତୁ ନାହିଁ।
ହଁ, message।
କଣ ସଚେତନତା ଆପଣ କହୁଛନ୍ତି?
ସଚେତନତା ବୋଲେ ଯଦି ପାଏନ୍ ପ୍ରଚୁର ପରିମାଣରେ ପିଅ, ଜଳୀୟ ଅଂଶ ଛାଡ଼ବାର ନାଇଁ କଥା ଶରୀରରେ। ତାର ସାଙ୍ଗେ ସାଙ୍ଗେ ଯଦି ମାନେ ବଡ଼ ବଡ଼ ଲୋକମାନେ ଯେନ୍ ଅଛନ୍, ବୁଢ଼ା ହେଇଗଲେ, ସେମାନଙ୍କୁ ଘରୁ ନାଇଁ ବାହାରିଲେ, ଅତି କାମ ପଡ଼ଲେ ବାହାର, ନାହେଲେ ଘରେ ରହ, ରେଷ୍ଟ ନିଅ। ଆଉ ଯେନ୍ଟା ରେଗୁଲାର କାମ ଆଉ।
ନିହାତି ଭାବରେ ଦେଖିପାରୁଥିବେ, ଇଏ ହଉଛି ସମ୍ବଲପୁରର କଚେରୀ ଛକ ଏବଂ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ ଯେ କିଭଳି ଭାବରେ ପୁରା ରାସ୍ତାଘାଟ ଖାଁ ଖାଁ ରହିଛି ଏବଂ କେହି ବାହାରକୁ ବାହାରୁନାହାନ୍ତି। ଏବଂ ଯଦି ମାର୍ଚ୍ଚ 15-16 ତାରିଖ ସୁଦ୍ଧା ଏଭଳି ତାତି ସମ୍ବଲପୁରରେ ପରିଲକ୍ଷିତ ହେଉଛି, ତାହେଲେ ଆଗାମୀ ଯୋଉ ଗ୍ରୀଷ୍ମ ପ୍ରବାହ ଜାରି ରହିବ, ତାହେଲେ କୋଉ ପରିମାଣରେ ଖରା ହବ ତାହା ନିଶ୍ଚିତ ଭାବରେ ସମସ୍ତେ ଜାଣିପାରୁଥିବେ। ଏବଂ ଏହାକୁ ନେଇ ଯୋଉ ସୂଚନା ମଧ୍ୟ ସରକାରଙ୍କ ପକ୍ଷରୁ ଜାରି କରାଯାଉଛି ଏବଂ ସମସ୍ତେ ଯୋଉ ଛୋଟ ପିଲା ଏବଂ ଖାସ କରି ରୋଗିଣା ଲୋକ ଏବଂ ବୃଦ୍ଧ ବ୍ୟକ୍ତିମାନେ ଯଦି କାମ ନାହିଁ ତାହେଲେ ପଦାକୁ ବାହାରନ୍ତୁ ନାହିଁ ବୋଲି ମଧ୍ୟ ଅନୁରୋଧ କରାଯାଉଛି। ସମ୍ବଲପୁରରୁ ସୁଭାଷ ବାରିକ, ଓଡ଼ିଶା ଭାସ୍କର।